ଅଗ୍ନି ବର୍ଷା ପରେ ବଦଳିଛି ପାଗର ମିଜାଜ। ଆଜି ପାଇଁ 11 ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ। ୟେଲୋ ୱାର୍ଣ୍ଣିଂ ଜାରି। 11 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 11 ପରେ ପୁଣି ବଢ଼ିବ ତାତି। ତାମିଲନାଡୁରେ ନିର୍ବାଚନ ଡ୍ୟୁଟିରେ ମୁତୟନ ଥିବା ଓଡ଼ିଆ ପୋଲିସ କନଷ୍ଟେବଲଙ୍କ ମୃତ୍ୟୁ। ତ୍ରିଚିରେ ଗାଡ଼ି ଧକ୍କାରେ କନେଷ୍ଟବଲ ପ୍ରମୋଦ ମାଝୀଙ୍କ ପରଲୋକ। ପଞ୍ଚମ ଆଇଆରବିଏନ୍ ବାଟାଲିୟନରେ ବୌଦ୍ଧରେ ଥିଲେ କାର୍ଯ୍ୟରତ। ପ୍ରମୋଦଙ୍କ ଅକାଳ ବିୟୋଗରେ ରାଜ୍ୟ ପୋଲିସ ବିଭାଗରେ ଶୋକ। ଗଞ୍ଜାମ ଦିଗପହଣ୍ଡିରେ ଅଘଟଣ। ପାତ୍ରପୁର ବ୍ଲକ ଆମୁଣ୍ଡି ଗାଁରେ ଘର ଭିତରେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ଗୋଟିଏ ପରିବାରର 3 ସଦସ୍ୟଙ୍କ ସମେତ 11 ଆହତ। 4 ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ବିଜେଡିକୁ ବିଦ୍ରୋହୀ ଟେନସନ। ବିଜେଡି ଛାଡ଼ିଲେ ସାଲେପୁରର ହିମାଂଶୁ ମହାନ୍ତି, ଟିକେଟ୍ ପାଇଁ ଥିଲେ ଆଶାୟୀ। ନୂଆପଡ଼ାରେ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ହରିଶ୍ଚନ୍ଦ୍ର ପଣ୍ଡାଙ୍କ ଇସ୍ତଫା। ଢୋଲକିଆଙ୍କୁ ବିରୋଧ କରି ଦଳ ଛାଡ଼ିଲେ। ସେପଟେ ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରାଙ୍କୁ ଅଡୁଆ ସମର୍ଥକଙ୍କ ବିରୋଧ। ଆମେରିକା ମହାଦେଶରେ ହେଲା ପୂର୍ଣ୍ଣ ସୂର୍ଯ୍ୟପରାଗ। କିଛି ସମୟ ପାଇଁ ଦିନରେ ସୃଷ୍ଟି ହେଲା ରାତିର ଭ୍ରମ। ଆମେରିକା, କାନାଡା ଓ ମେକ୍ସିକୋର କିଛି ଅଞ୍ଚଳରେ ଦୃଶ୍ୟମାନ ପୂର୍ଣ୍ଣଗ୍ରାସ। ଭାରତରେ ଦୃଶ୍ୟମାନ ନଥିବାରୁ ଦେବନୀତିରେ ହୋଇନି କୌଣସି ପରିବର୍ତ୍ତନ। ସୁନା ରୂପା ପ୍ରିଣ୍ଟ ବସ୍ତ୍ର ପରିଧାନ କରିବେ ରାମଲଲା। ଆଜିଠାରୁ ଚୈତ୍ର ନବରାତ୍ରି ଆରମ୍ଭ। ଅଯୋଧ୍ୟାରେ ରାମନବମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଖଦି ବସ୍ତ୍ର ପରିଧାନ କରିବେ ଶ୍ରୀରାମ। ସେପଟେ ଛତିଶଗଡ଼ ସୁକୁମାରେ ନକ୍ସଲ ଭୟରେ 21 ବର୍ଷ ହେଲା ବନ୍ଦ ଥିବା ରାମ ମନ୍ଦିର ଖୋଲି ପୂଜା ଅର୍ଚ୍ଚନା ପାଇଁ ସ୍ଥାନୀୟ ବାସିନ୍ଦାଙ୍କୁ ହସ୍ତାନ୍ତର କଲା ସିଆରପିଏଫ୍। ବାଲେଶ୍ୱର ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳାରେ ଜମୁଛି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ଚତୁର୍ଥ ଅର୍ଘ୍ୟ ଥିବାରୁ ଭକ୍ତଙ୍କ ସଂଖ୍ୟା ବଢ଼ିବା ଆକଳନ। ସୁରକ୍ଷା ଦୃଷ୍ଟିରୁ ଚନ୍ଦନେଶ୍ୱର ପୀଠରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ। ପୀଠରେ ପ୍ରବେଶ ଓ ପ୍ରସ୍ଥାନ ଭିଡ଼କୁ କରାଯିବ ନିୟନ୍ତ୍ରଣ। ଏବଂ ଆଇପିଏଲ୍ ମହାସମର କୋଲକାତା ନାଇଟ୍ ରାଇଡର୍ସକୁ 7 ୱିକେଟ୍ରେ ହରାଇଲା ଚେନ୍ନାଇ ସୁପର କିଙ୍ଗସ୍। ଏହି ସିଜିନ୍ରେ କେକେଆର୍ର ପ୍ରଥମ ପରାଜୟ। ଆଜି ପଞ୍ଜାବ କିଙ୍ଗସ୍ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ହେବ ମୁକାବିଲା।